ଦଇବ ସାଜିଛି ଦାଉ, ଜୀବନ ପାଲଟିଛି ଯନ୍ତ୍ରଣା। ରୋଗ ଯନ୍ତ୍ରଣାରେ ଛଟପଟ ବିଛଣାରେ ପଡ଼ି ଛଳଛଳ ଆଖିରେ ଚାହିଁ ରହିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୃଷ୍ଣନଗର ଗାଁର 30 ବର୍ଷୀୟ ଯୁବ ଇଞ୍ଜିନିୟର ପ୍ରତ୍ୟୁଷ କୁମାର ସାହୁ। ଆଉ ଏକମାତ୍ର ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ମା ରଞ୍ଜିତା ସାହୁ। ଦିନ ଥିଲା ହସଖୁସିରେ ଫାଟି ପଡ଼ୁଥିଲା ଏହି ପରିବାର। ରଞ୍ଜିତାଙ୍କ ସ୍ୱାମୀ ଏକ ତେଜରାତି ଦୋକାନ କରିଥିଲେ, ଆଉ ପୁଅ ପ୍ରତ୍ୟୁଷ ମଧ୍ୟ ଇଞ୍ଜିନିୟରିଂ ପଢ଼ା ଶେଷ କରିଥିଲେ। ହେଲେ ହଠାତ୍ ଏହି ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଗତ 6 ବର୍ଷ ତଳେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ଗୋପାଳ। ଏହାପରେ ବାପାଙ୍କ ମୃତ୍ୟୁକୁ ସହ୍ୟ କରିନପାରି ପୁଅ ପ୍ରତ୍ୟୁଷ ମଧ୍ୟ ରୋଗାକ୍ରାନ୍ତ ହୋଇପଡ଼ିଥିଲେ। ବ୍ରେନ୍ ଷ୍ଟ୍ରୋକ୍ ଓ ପକ୍ଷାଘାତ ଜନିତ ରୋଗ ସମ୍ପୂର୍ଣ୍ଣ ଅଚଳ କରିଦେଇଛି ତାଙ୍କୁ। ସେପଟେ ସ୍ୱାମୀଙ୍କୁ ହରାଇବା ସହ ଏକମାତ୍ର ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ମା। ଅଭାବ ଅନଟନ ସାଙ୍ଗକୁ ରୋଗ ସାଜିଛି ଦାଉ। ଏଭଳି ପରିସ୍ଥିତିରେ ପ୍ରଶାସନ ନିକଟରେ ସାହାଯ୍ୟର ଆକୁଳ ନିବେଦନ କରିଛନ୍ତି ସେ।
ମୋ ସ୍ୱାମୀ ଦେହରେ ପଡ଼ିଥିଲେ, କିଡ଼ନୀ ନଷ୍ଟ ହେଇଗଲା, ସ୍ୱାମୀ ମୃତ୍ୟୁ ହେଇଗଲେ। ପୁଅ ସେଇ ଚିନ୍ତାରେ ଭାଙ୍ଗି ପଡ଼ିଲା, ସେଇ ଚିନ୍ତାରେ ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଲା। ଖାଇବାକୁ ପାଉନୁ କି ଔଷଧ ମୂଳିକା ପୁଅକୁ ଦେଇପାରୁନି। 4 ବର୍ଷ ହେଲା ପୁଅ ଦେହ ଖରାପ, ମୁଁ ରହିଛି। ପୁଅର ଝାଡ଼ା ଯିବା, ପରିସ୍ରା ଯିବା ସବୁଟା ମୋତେ ବୁଝିବାକୁ ପଡ଼ୁଛି। ଗାଧୋଇ ଦେବା, ଖୋଇବା ପିଇବା ସବୁ। ବିଧବା ଲୋକ, ମୋ ପାଇଁ ବିଧବା ଭତ୍ତା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ପୁଅର ବି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କରିନି, ସେଥିରେ ବି ତାକୁ କିଛି ମିଳୁନାହିଁ। ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳୁନାହିଁ। ବାରମ୍ବାର ସରପଞ୍ଚ କତିକି ଯାଇଛି, ସମସ୍ତଙ୍କ ପାଖକୁ ମୁଁ ଯିବା ଆସିବା କରୁଛି, ତେବେ ସେମାନେ କିଛି ମୋ ପାଇଁ କରୁନାହାନ୍ତି। ସରକାରକୁ ସେଇଥିପାଇଁ ଅନୁରୋଧ କରୁଛି ଯେ ମୋତେ କିଛି ସାହାଯ୍ୟ ମିଳୁ।
ଏଣେ ପରିବାରରେ ଅନ୍ୟ କେହି ରୋଜଗାରକ୍ଷମ ମଧ୍ୟ ନାହାନ୍ତି। ଔଷଧ ଖାଇବାକୁ କାଣି କଉଡ଼ିଟିଏ ବି ପାଖରେ ନାହିଁ। ଏଭଳି ପରିସ୍ଥିତିରେ ଜୀବନ ମରଣର ଦୋଛକିରେ ଛଟପଟ ଦୁଇ ପ୍ରାଣୀ। ଓଳିଏ ଖାଇଲେ ଓଳିଏ ଉପାସ, ଏତିକିରେ ଅଟକି ରହିନି ପରିବାରର ଦୁଃଖ। ଏମାନଙ୍କର ରହିବାକୁ ଘର ଖଣ୍ଡେ ବି ନାହିଁ। ଫଳରେ ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି ମା ପୁଅ। ପ୍ରତ୍ୟୁଷ 100% ଶାରୀରିକ ଅକ୍ଷମ ଥିଲେ ବି ତାଙ୍କୁ କୌଣସି ଭତ୍ତା ମଧ୍ୟ ମିଳୁନାହିଁ। ସେହିପରି ତାଙ୍କ ମାଆଙ୍କୁ ମଧ୍ୟ ବିଧବା ଭତ୍ତା ମିଳୁନାହିଁ। ବର୍ତ୍ତମାନ ପରିବାରର ରୋଜଗାର କହିଲେ ସରକାର ଦେଉଥିବା 10 କେଜି ରାସନ ଚାଉଳ ମାତ୍ର। ତେବେ ଏତେ ବଡ଼ ଦୁନିଆରେ ରଞ୍ଜିତାଙ୍କ ଦୁଃଖ ଶୁଣିବାକୁ ସତେ ଯେମିତି କେହି ନାହାନ୍ତି। ପ୍ରତ୍ୟୁଷଙ୍କ ଚିକିତ୍ସା ଓ ଭତ୍ତା ପାଇଁ ରଞ୍ଜିତା ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାଏ କୌଣସି ସହାୟତା ମିଳିନାହିଁ। ତେଣୁ ତୁରନ୍ତ ଏହି ଅସହାୟ ପରିବାରକୁ ସରକାର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଏନେଇ କୌଣସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗରିବ ପରିବାର, ତାଙ୍କ ବାପା ବାମୁଳିପାଲି ଗୋଟେ ଛୋଟ ଦୋକାନ ଦେଇକି ଚଳୁଥିଲେ। ବାପଟି ଦେହ ହଠାତ୍ କିଡ଼ନୀ ଖରାପ ହେଲା, ଦେହ ଖରାପ ହେଲା, ଆସ୍ତେ ଆସ୍ତେ ବହୁତ ମେଡ଼ିକାଲ ଫେଡ଼ିକାଲ ଯାଇକି ଖର୍ଚ୍ଚ କରିକି ସେ ଆଉ ଭଲ ହେଲାନି। ବାପଟି ମରିଗଲା ପରେ ପୁଅଟି ମଧ୍ୟ ପାଠ ପଢ଼ୁ ପଢ଼ୁ ବାପ ମରିବା ଚିନ୍ତାରେ ପୁଅର ବ୍ରେନ୍ ଷ୍ଟ୍ରୋକ୍ ଧରି ପକାଇଲା। ତା ବ୍ରେନ୍ ଷ୍ଟ୍ରୋକ୍ ପରେ ପରେ ତା ନା ଦେହଟା ସମ୍ପୂର୍ଣ୍ଣ ପାରାଲିସିସ୍ ହେଇଗଲା। ଏଇ ଏବେ ତ ବହୁତ ଦୁଃଖ କଷ୍ଟରେ ସେ ଚଳୁଛନ୍ତି। ସାହି ପଡ଼ିଶା ଅନ୍ୟମାନେ କିଏ କିଏ ବି ଆସିକି ସାହାଯ୍ୟ କରୁଛନ୍ତି, ସେଇଥିରେ ଚଳୁଛନ୍ତି। ମୁଠେ ଖାନି ଗୋଟେ ଗୋଳିଏ ଖାନି ଗୋଳିଏ ଉପାସ ରହୁଛନ୍ତି।
ଏ ପିଲାଟିର ଅବସ୍ଥା 5 ବର୍ଷ ହେଇଗଲାଣି। ଆଉ 5 ବର୍ଷ ପୂର୍ବରୁ, ଜଷ୍ଟ ତାର ବର୍ଷକ ପୂର୍ବରୁ ତାଙ୍କ ବାପା ହଠାତ୍ ମରିଗଲେ। ମରିଗଲା ପରେ ପିଲାଟିର ଏମିତି ଗୋଟେ ସାଇଡ଼୍ ପାରାଲିସିସ୍ ହେଇଗଲା। ତାକୁ ଅଶ୍ୱିନୀ ହସ୍ପିଟାଲ ନେଇଥିଲେ। ମା ବିଧବା ମାଟିଏ, ସରକାରୀ ସାହାଯ୍ୟ କିଛି ନାହିଁ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ତରଫରୁ କିଛି ସହାୟତା ଯଦି ତୁରନ୍ତ ଯୋଗାଇ ଦିଆଯାଏ ପିଲାଟି ପାଇଁ, ହୁଏତ କିଛି ପରିବର୍ତ୍ତନ ହେଇପାରେ ତାଙ୍କର। ଆଉ ଏବେ ବର୍ତ୍ତମାନ ଔଷଧ ଖାଇବା ପାଇଁ ତାଙ୍କର ପଇସା ନାହିଁ। ଘରେ ଖାଇବା କଥା ପତବ ନାହିଁ, ଆଉ ଔଷଧ ଖାଇବା ପାଇଁ ସେମାନେ କେଉଁଠୁ ଆଣିବେ? ଆଉ ପାଖ ପଡ଼ିଶା ଗାଁ ଲୋକମାନେ କେତେ ବା ସହାୟତା କରିବେ? ସହାୟତାର ସ୍ରୋତ ବହୁତ କମ୍ ଅଛି ସେମାନଙ୍କ ପାଇଁ, ସରକାରୀ ସହାୟତା ଆଦୌ ନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ଏସବୁ ଏ ପିଲାକୁ ସବୁଦିନ ପାଇଁ ଭତ୍ତା ପ୍ରଦାନ କରିଗଲେ କି ସାହାଯ୍ୟ କିଛି ଡାକ୍ତରୀ ସାହାଯ୍ୟ କରାଗଲେ ସେ ହୁଏତ କିଛି ପରିବର୍ତ୍ତନ ତାର ହେଇପାରିବ ବୋଲିକି ଆମେ ଆଶା କରୁଛୁ।
ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ମା ଭିନ୍ନକ୍ଷମ ପୁଅକୁ ଧରି ଅଭାବ ଅନଟନ ଦୁର୍ଦିନରେ ବିତାଉଛି ଜୀବନ। ତେଣୁ ତୁରନ୍ତ ଏହି ପରିବାର ପ୍ରତି ସରକାର ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। Bureau report, Janata Times.